ରୁଦ୍ର, ତମେ କ'ଣ ମୋ ସହିତ କଥା ହବନି?
ଚାଲ, ଆମେ ଆଜି ଯାଇକି ବାହାରେ ଟିକେ ବୁଲିକି ଆସିବା।
ବିକାଶ, ତୁ ବି କ'ଣ ମୋ ସହିତ କଥା ହବୁନି?
ସୁନୟନା, ବେଲୁନ ନେଇକି ଆସେ।
ପ୍ରିୟା, ପ୍ରିୟା।
ହଁ ବିକାଶ।
ପରୀ ପାଇଁ ଜଲ୍ଦି କ୍ଷୀର ରେଡି କରିଦିଅ। ତାପରେ ଆମେ ତାକୁ ନେଇକି ଡକ୍ଟରଙ୍କ ପାଖକୁ ଯିବା ପରୀର ଭ୍ୟାକ୍ସିନେସନ ପାଇଁ। ମୁଁ ତୁମକୁ ଅଗଣାରେ ୱେଟ୍ କରିଛି, ଜଲ୍ଦି ଆସିବ।
ଠିକ୍ ଅଛି।
ଖବରଦାର ସୁନୟନା, ତୁ ଯଦି ତାକୁ କିଛି କହିବାକୁ ଚେଷ୍ଟା କରିବୁ। ତୋର ମନେ ଅଛି ତ ମା ତାକୁ କାଲି କ'ଣ ଦଣ୍ଡ ଦେଇଛନ୍ତି? ନା ତା ସହିତ କେହି କଥା ହବ, ନା ତାକୁ କେହି ହେଲ୍ପ କରିବ। ଏଥିପାଇଁ ତୋ ମାଙ୍କ କଥାକୁ ଉଲ୍ଲଂଘନ କରିବା ବିଷୟରେ କେବେ ବି ଭାବିବୁନି। ଆଉ ଯଦି ଏସବୁ କଥା ତୋ ମୁଣ୍ଡରୁ ବାହାରି ଯାଇଛି, ତାହେଲେ ମୋତେ ଡେକୋରେସନ କରିବାରେ ହେଲ୍ପ କର।
ସମସ୍ତଙ୍କ ମନ ଯେମିତି ପଥର ପାଲଟି ଯାଇଛି, କାହାର ବି ମୋ ଉପରେ ଦୟା ଆସୁନି। ମୁଁ ଏମିତି କ'ଣ କଲେ ସମସ୍ତଙ୍କ ମନ ତରଳିଯିବ? ଅନଶନରେ ବସିଯିବି, ହୁଏତ ମୋତେ ଭୋକିଲା ଦେଖି ସମସ୍ତଙ୍କ ମନ ବଦଳିଯିବ ଆଉ ସମସ୍ତେ ମୋତେ କ୍ଷମା କରିଦେବେ। ନାଇଁ ନାଇଁ, ତାପରେ ବି ଯଦି ମୋତେ କେହି ପଚାରିବେନି, ତାହେଲେ ତ ମୁଁ ଭୋକରେ ମରିଯିବି।
ମମି, ବାକି ଯାହା ଡେକୋରେସନ୍ କାମ ରହିଯାଇଛି ସେସବୁ ବିବେକ ବାବୁ ସମ୍ଭାଳି ନେବେ। ମୁଁ ଯାଉଛି ଡାଡିଙ୍କ ପାଇଁ କେକ୍ ବନେଇବି।
ହଁ ଯା, ତୁ ଯାଇକି ତାଙ୍କ ପାଇଁ ଭଲରେ କେକ୍ ବନା। ଆଉ ମୁଁ, ଆରେ ଆରେ, ତାଙ୍କ ମନ ପସନ୍ଦର ମିଠା ତ ଏଯାଏ ଆସିନି, ମୁଁ ଯାଇକି ଦେଖୁଛି।
ଠିକ୍ ଅଛି ମମି।
ବିବେକ, ଜଲ୍ଦି ଜଲ୍ଦି ବେଲୁନ ରେଡି କରି ଡେକୋରେସନ କରିଦବୁ।
ଠିକ୍ ଅଛି ମମି।
ଏ ବାଦାମ କେକ୍ ବନେଇବା ତ ବହୁତ କଷ୍ଟ। ଯଦି ଏ ପାଗ ବନେଇବାରେ କେଉଁ ଜିନିଷ ଅଧିକ କି କମ୍ ହେଇଯାଏ, ତାହେଲେ ପୁରା କେକ୍ ନଷ୍ଟ ହେଇଯିବ। ମୋତେ ୟାକୁ ଧ୍ୟାନର ସହ ବନେଇବାକୁ ହେବ।
ସୁନୟନା।
ଆଜ୍ଞା ଦାଦା। ଦାଦା, ଆପଣ କ'ଣ କିଛି କାମ ଥିଲା କି?
ଭାଇ କୁଆଡ଼େ ଯାଇଛନ୍ତି? ଏ ସକାଳୁ ଦେଖାଯାଉନାହାନ୍ତି। ମୁଁ ତାଙ୍କୁ ୱିଶ୍ ଜଣେଇବି ବୋଲି ଖୋଜୁଛି, ହେଲେ କୋଉଠି ବି ଦେଖାଯାଉନାହାନ୍ତି।
ଦାଦା, ଡାଡି ତ ଜେଜେମାଙ୍କ ସହିତ ମନ୍ଦିର ଯାଇଛନ୍ତି, ସେମାନେ ବି ଆସୁଥିବେ।
ଆଚ୍ଛା ଆଚ୍ଛା, ଠିକ୍ ଅଛି।
ଏ ପାଗ ତ ଠିକ୍ ସେ ଗୋଳେଇ ହଉନି।
ସୁନୟନା।
ଆଜ୍ଞା ଦାଦା।
ସୁନୟନା, ତୁ କ'ଣ ଭାଇଙ୍କର ଫେଭରେଟ୍ ବାଦାମ କେକ୍ ବନଉଛୁ?
ହଁ ଦାଦା, ମମି ମୋତେ କହୁଥିଲେ ଡାଡିଙ୍କୁ କାଳେ ବାଦାମ କେକ୍ ବହୁତ ପସନ୍ଦ।
ଆଉ ପ୍ରତିବର୍ଷ ମୁଁ ହିଁ ବନଉଥିଲି।
ଦାଦା, ଆପଣଙ୍କୁ କ'ଣ କେକ୍ ବନେଇ ଆସେ?
ହଁ।
ତାହେଲେ ପ୍ଲିଜ୍ ମୋତେ ଟିକେ ହେଲ୍ପ କରିଦିଅନ୍ତୁ ନା, ମୁଁ ପ୍ରଥମ ଥର ବନଉଛି ନା, ସେଥିଲାଗି ମୋତେ ଡର ଲାଗୁଛି।
ଠିକ୍ ଅଛି, ଏଥିରେ ଡରିବାର କିଛି ନାହିଁ। ଶୁଣ, ତୁ ଯୋଉ ଆଣ ବନଉଛୁ ନା, ତାକୁ ଭଲ ଭାବରେ ମିକ୍ସ କର। ସ୍ପିଡରେ ବୁଲେଇଲେ ମିକ୍ସ ହେଇଯିବ, ଗୁଳା ଜମା ରହିବନି।